ମିଳିଯାଇଛି, ଭାରି ମିଳିଯାଇଥିବ।
ଭଲସେ କରେ ଭାଇ, ପରସୁ ଭାଇ।
ଆମ ହିଞ୍ଜିଳିକାଟରେ ଏଇଟା ଗୋଟେ ପାତ୍ର ବାବୁଙ୍କର ଗୋଟେ ଦୋକାନ ଅଛି, ଯେଉଁଟାକି ଆମ ହିଞ୍ଜିଳିକାଟରେ ଫେମସ୍। ପଲଉ ପାଇଁ ବୋଲି ବହୁତ ଡିମାଣ୍ଡ, ଫେମସ୍, ଯେଉଁଟାକି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏମିତିଆର ପଲଉ କୁଆଡ଼େ ମିଳିବନି।
ନାଇଁ ଭାଇ, ମୁଁ ଏମିତି ଆମର କଲେଜ ଟାଇମ୍ ସରିଲା ପରେ କେତେ ଦିନ ବୁଲିଲି, କେତେ ଦିନ ବୁଲି ଭାବିକି ଗୋଟେ ନିଜେ ଏଇନି ଟ୍ରାଏ କଲି, ହେଲା ଆଉ।
ତ 12 ମାସ ବିନା ପିଆଜ ରସୁଣ। ଏ ମାସରେ ସବୁ ବିନା ପିଆଜ ବୋର୍ଡ ଏ ମାସରେ ଖାଉଛି। ଆଉ 12 ମାସ ଖିଆ ହଉନି। ଏ ମାସରେ ଆମର ଟିକେ ଅଫର ଥାଉଛି ଯେ ସବୁଠି ବିନା ପିଆଜ ବୋର୍ଡ ମିଳୁଛି, ତେଣୁକରି ଖିଆ ହଉଛି। ଆଉ ତାପରେ ଆଉ ନାହିଁ, ଆଉ 11 ମାସ ନାହିଁ।
ପ୍ରାଇସ୍ ଆଉ ପ୍ରାଇସ୍ ଭ୍ୟାଲ୍ୟୁ ତା ସହିତ ଟେଷ୍ଟ ଠିକଠାକ ଅଛି।
ଚିପ୍ସ ରଖୁଛି ତା ଉପରେ। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାଉ। ତ କୁହନ୍ତୁ, ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ ମୁଁ ଭାଇ ଆଜି ପହଞ୍ଚିଛି ଗୋଟେ ଏମିତିକା ଗୋଟେ ଭାଇଙ୍କ ସହ, ଯାହାର ଏଜ୍ ମାତ୍ର ଭାଇ 17। ଆଉ ନିଜେ ଆଇଡ଼ିଆରେ ଭାଇ ନିଜେ ଗୋଟେ ସେଟଅପ୍ କରିକିରି ମାନେ ଏଠି ବିକ୍ରି କରନ୍ତି କ'ଣ ନା ସାଧା ପଲଉ। ପାଖରୁ କିଛି ଶିଖିଲେ ଆଉ ଜଷ୍ଟ ଗୋଟେ ମାସେ ପରେ ଏଠି ଆସି ନିଜେ ଗୋଟେ ସେଟଅପ୍ କରିକିରି ତାଙ୍କେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଏବେ ନ୍ୟୁରେ ଓପେନ୍ ହେଇଛି। ତ ଚାଲ ସିଧା ଯିବା, ଭାଇଙ୍କୁ କିଛି ପଚାରିବା ଆଉ ଏଠିର କିଛି ସେଟଅପ୍ ଦେଖିବା କେମିତି କ'ଣ। ତ ଚାଲ ଆସ, ଭାଇଙ୍କୁ କିଛି ପଚାରିବା ପ୍ରଥମେ। ଆଉ ଯଦି ଏଠି ଭାଇଙ୍କର ସେଟଅପ୍ ଦେଖିବା, ଦେଖିପାରୁଥିବେ କେମିତି କ'ଣ ପୁରା ମାନେ ହେଲା ଷ୍ଟଲ୍କୁ ତ ମସ୍ତ ଭାବରେ ରେଡ଼ି କରିକି ପୁରା ସଜେଇକି ରଖିଛନ୍ତି। ଆଉ ସେପଟେ ସବୁ ଯେଉଁ ମେକିଂ ଏରା ହୁଏ ହେଲା, ଆଉ ଏମିତି ପୁରା ବିକ୍ରି କରନ୍ତି ଏଇ ଟାଇପ୍ର ପୁରା। ଆଉ ଏଇ ଷ୍ଟଲ୍ର ଯଦି ଲୋକେସନ୍ ଦେଖିବା ଆମେ, ତ ଏପଟେ ତ ଆମର ଆସ୍କା ଲାଇନ୍, ଆଉ ଏଇଟା ଦେଖିବାକୁ ଗଲେ ଆମର ବ୍ରହ୍ମପୁର ଲାଇନ୍। ଆଉ ଜଷ୍ଟ ଆମର ସିଟି ବଜାର ମେଟ୍ରୋ ଆଉ ବା ଆମର HDFCର ବ୍ୟାଙ୍କ ଜଷ୍ଟ ସାମ୍ନାରେ, ଆଉ ସାଇଡ଼୍ରେ ଭାଇଙ୍କର ଷ୍ଟଲ୍ ଲାଗିଛି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛ?
ଭଲ ଅଛି।
ଆଚ୍ଛା, ଆପଣ ନାଁଟା?
ଦେବାଶିଷ ପାତ୍ର।
ଦେବାଶିଷ ପାତ୍ର। ଆଚ୍ଛା ଭାଇ, ଆଇଟମ୍ ଟିକେ ଦେଖେଇଦେଲେ କ'ଣ କ'ଣ ଅଛି ଆପଣ ଏଠି?
ଭାଇ, ପଲଉ ଭାଇ।
ଆଚ୍ଛା, ସାଧା ପଲଉ।
ହଁ।
ଆଚ୍ଛା, କେମିତି କ'ଣ ଆଇଟମ୍ ମାନେ ମେକିଂରେ କ'ଣ କ'ଣ ପଡ଼ିଥାଏ ସବୁ ଏମିତି?
ଗ୍ରୀନ୍ ମଟର, ସୁଇଟ୍ କର୍ନ, ଫୁଲକୋବି।
ଆଚ୍ଛା, ଏସବୁ ପଡ଼ିଥାଏ।
କଟିକି।
ଆଚ୍ଛା, ଏପଟେ ଦେଖିବାକୁ ଗଲେ?
ଏଇଟା ଭାଇ ତରକାରୀ ଭାଇ।
ଓ, ଏଇଟା ଉପରେ କ'ଣ ଭାସୁଛି ଗୋଟେ?
କସ୍ତୁରୀ ମେଥି ଆଉ ତେଲ ଅଳ୍ପ ଟିକେ।
ଆଚ୍ଛା, ନାଇଁ, ଏଇ ଯୋଉ ରେଜନା।
ରୋଜନା।
ଆଚ୍ଛା, ଏପଟେ?
ସାଲାଡ ଭାଇ।
ଇଏ ହେଲା ସାଲାଡ। ଏଇଟା ଗୋଟେ?
ଏଇଟା ଚାଉମିନ।
ଆଚ୍ଛା, ଏସବୁ?
ଆଳୁ ଚପ୍, ଚିପ୍ସ, ପନିର ଚପ୍।
ଆଚ୍ଛା, ଏତିକି ଆଇଟମ୍ ମିଳେ ଏଠି?
ହଁ ଭାଇ।
ଆଜି କୋଉଟା ମିସ୍ ଅଛି?
ଆଜି ମିସ୍ ଅଛି ଆମର ଛତୁ ପକୋଡ଼ା, ପନିର ପକୋଡ଼ା।
ଆଚ୍ଛା, ଏ ଦୁଇଟା ମାନେ ବନେଇନ ଆଜି?
ମିସ୍ ଅଛି। ହଁ।
ଆଚ୍ଛା।
ଶ୍ରାବଣ ମାସ ପାଇଁ ବନାଏନି।
ଆଚ୍ଛା, ତ ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର?
ରେଟ୍ ମାନେ ପଲଉ ଥାଏ 30, ପନିର ଚପ୍ 10 ଟଙ୍କା, ଆଳୁ ଚପ୍ 5 ଟଙ୍କା, ଚାଉମିନ 20, 30, ପନିର ସିଙ୍ଗଡ଼ା 10 ଟଙ୍କା। ଏମିତି ଥାଏ ରେଟ୍।
ଚପ ତିନିଟା ପାଇଁ ଦିଅ।
ଭାଇରାଲ କରିବି ସୋସିଆଲ ମିଡ଼ିଆ।
ଆମ ହିଞ୍ଜିଳିଘାଟରେ ଏଇଟା ଗୋଟେ ପାତ୍ର ବାବୁଙ୍କର ଗୋଟେ ଦୋକାନ ଅଛି, ଯେଉଁଟାକି ଆମ ହିଞ୍ଜିଳିଘାଟରେ ଫେମସ୍। ପଲଉ ପାଇଁ ବୋଲି ବହୁତ ଡିମାଣ୍ଡ, ଫେମସ୍, ଯେଉଁଟାକି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଇଣ୍ଡିଆର ପଲଉ କୋଉଠି ମିଳିବନି। ସେଇଥିପାଇଁ ଆପଣଙ୍କର ଯେତେବେଳେ ଆମର ସିନେମାଲ ଛକରେ ନାଁ ଅଛି ପାତ୍ର ବାବୁ ଆନା ଟିଫିନ୍ ସେଣ୍ଟର ବେଲେ ସମସ୍ତେ ଜାଣିବେ। ତାଙ୍କ ପୁଅ ହିଁ କରୁଛନ୍ତି ଏବେ ନ୍ୟୁ ପଲଉ ସେଣ୍ଟର। ପଲଉ ସେଣ୍ଟର ଖାଇବା ପାଇଁ ହେଲେ ନିଶ୍ଚୟ ହିଞ୍ଜିଳିଘାଟ ଆସନ୍ତୁ, ଖାଇକି ମଜା ନିଅନ୍ତୁ।
କେମିତି ଆଇଡ଼ିଆ ଆସିଲା ଗୋଟେ ଏମିତି ଗୋଟେ ନିଜେ ଗୋଟେ ସେଟଅପ୍ କରିବା? ବାବାର ତ ଶିଖିଲେ, ଆଉ ଏଠି ଗୋଟେ ନିଜେ କରିକିରି ଗୋଟେ କରିବା ବୋଲି ବିଜନେସ୍ ଗୋଟେ?
ନାଇଁ ଭାଇ, ମୁଁ ଏମିତି ଆମର କଲେଜ ଟାଇମ୍ ସରିଲା ପରେ କେତେ ଦିନ ବୁଲିଲି, କେତେ ଦିନ ବୁଲି ଭାବିକି ଗୋଟେ ନିଜେ ଏଇନି ଟ୍ରାଏ କଲି, ହେଲା ଆଉ।
ଆଚ୍ଛା, ଏବେ ଚାଲିଛି ଭଲ?
ଏବେ ଚାଲିଛି ଭାଇ ଭଲ।
ଆଚ୍ଛା।
ପାତ୍ର ବାବୁ କରିବି ପଲଉ?
ହଁ।
ବିରିୟାନୀ ରାଇସ୍ ଭଲ ନା ଏ ରାଇସ୍?
ହଁ, ପଇସା ବୁଝି ହେଇଛି।
ଏହା କ'ଣ ପାତ୍ର ବାବୁ ଗୋଟେ ପଲଉଟା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ।
ଆଚ୍ଛା, ଆପଣ ନାଁଟା?
ରାମକୃଷ୍ଣ ପଟ୍ଟନାୟକ।
ଆଚ୍ଛା, ଝିଅକୁ ଧରି କୁଆଡ଼ୁ ଆସିଥିଲେ ଏତେ ମାନେ ଖରାରେ?
ଟିକେ ଟିଫିନ ଖାଇବାକୁ।
ଟିଫିନ ଖାଇବାକୁ। ଆଚ୍ଛା, ଏଠି ଖାଇବାକୁ ଆସିଥିଲେ?
ହଁ।
କ'ଣ ଖାଇବାକୁ ଆସିଥିଲେ ଏଠି?
ଏ ଚପ୍, ଚାଉମିନ ଟିକେ।
ଚାଉମିନ ଟିକେ। ଆଚ୍ଛା, କେମିତି ଲାଗେ ଏଠି ଭାଇଙ୍କର?
ଟେଷ୍ଟ।
ଟେଷ୍ଟ ଅଛି?
ଟେଷ୍ଟ।
କେବେଠୁ ଖାଉଛ ଏଠି?
ଆମେ ତ 12 ମାସ ବିନା ପିଆଜ ରସୁଣ। ଏ ମାସରେ ସବୁ ବିନା ପିଆଜ ବୋର୍ଡ, ଏ ମାସରେ ଖାଉଛୁ। ଆଉ 12 ମାସ ଖିଆ ହଉନି। ଏ ମାସରେ ଆମ ଟିକେ ଅଫର ଥାଉଛି ଯେ ସବୁଠି ବିନା ପିଆଜ ବୋର୍ଡ ମିଳୁଛି, ତେଣୁକରି ଖିଆ ହଉଛି। ଆଉ ତାପରେ ଆଉ ନାହିଁ, ଆଉ 11 ମାସ ନାହିଁ।
ଆଚ୍ଛା, ମାନେ ଗୋଟେ ମାସେ ପୁରା ଖାଆନ୍ତି ପୁରା?
ହଁ। ମାସେ ଗୋଟେ ଅଫର ଥାଏ। ବିନା ପିଆଜ, ସବୁ ଜାଗାରେ ବିନା ପିଆଜ, ତେଣୁକରି କୋଉଠି କୋଉଠି ଟେଷ୍ଟ କି ଦେଖିବା କଥା। ଆଉ 11 ମାସ ବନ୍ଦ ଘରେ ଖାନା।
ଆଚ୍ଛା, ଏ ବିନା ପିଆଜ ରସୁଣରେ ଟେଷ୍ଟ ଲାଗେ ଏଠି?
ଟେଷ୍ଟ।
ଆଚ୍ଛା, ଚାଲ।
ଏବେ ଭାଇ ରଥଯାତ୍ରାକୁ ଓପନିଂ ହେଇଛି। ବାବାଙ୍କ ଦୋକାନରେ ରହି ଟିକେ ଟିକେ ଏମିତି ଶିଖିଥିଲି। ଏବେ ରଥଯାତ୍ରା ଆଡ଼ୁ ଓପନିଂ ହେଇଛି।
ଆଚ୍ଛା, ଆପଣ ଏଇଟା ନିଜେ ସମ୍ଭାଳନ୍ତି?
ହଁ।
ବାପାରୁ ସବୁ ଶିଖିଛ?
ହଁ, ଏଇନେ ଅଳ୍ପ ଟିକେ ଶିଖିଛି। ଆଉ ଦେଖିକି କୋଉଠି ଶିଖିଛି।
ଆଚ୍ଛା, ଆଉ ଯୋଉ ସାଧା ପଲଉ ବନାନ୍ତି ତ ନିଜେ ଆପଣ କରନ୍ତି ନା ଫ୍ୟାମିଲି ବି ମାନେ?
ଫ୍ୟାମିଲି ବି ସହଯୋଗ କରନ୍ତି, ଆଉ ଆମର ବି ଜଣେ ଦାଦା ବି ଆସନ୍ତି କରିବାକୁ।
ଆଚ୍ଛା, ଏମିତି ମିଶିକି ବନାନ୍ତି। ଆଚ୍ଛା, ତ ଟାଇମିଂ କେମିତି କ'ଣ ଥାଏ ଏଇଠି ପୁରା?
ଟାଇମ୍ 11ଟାରୁ 5ଟା ଭାଇ।
11ଟାରୁ 5ଟା?
ସନ୍ଧ୍ୟା 5ଟା।
ଆଚ୍ଛା, 11ଟାରୁ ଆପଣ ଷ୍ଟାର୍ଟ ଆମର କରନ୍ତି। ଆଚ୍ଛା।
ସେଟା ତ ମିଳିଯାଇଛି, ଭାରି ମିଳିଯାଇଛି।
ଭଲସେ କରେ ଭାଇ, ପଶୁ ଭାଇ।
ଚିହ୍ନି ପାରିଲିନି ଭାଇ। ଆରେ ଅକ୍ଷୟ ଭାଇ।
ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଇଠି ତିନି ଥର ହେଇଗଲା ଖାଇବା।
ତିନି ଥର ଖାଇବା। ଆଚ୍ଛା, ଟେଷ୍ଟ ଅଛି ଏଠି?
ହଁ, ଟେଷ୍ଟ।
କ'ଣ ନେଇଛ ଆପଣ?
ଏଇ ସାଧା ବିରିୟାନୀ, ଯୋଉଟା କି ପଲଉଟା ସାଧା ବିରିୟାନୀ କହୁଛନ୍ତି। ସେଇଟା ନେଇଛି।
ଭଲ ଲାଗୁଛି ଏଠି?
ଆଜ୍ଞା।
ପ୍ରାଇସ୍କୁ ଦେଖିଲେ କେମିତି ଲାଗେ?
ପ୍ରାଇସ୍ ଆଉ ପ୍ରାଇସ୍ ଭ୍ୟାଲ୍ୟୁ ତା ସହିତ ଟେଷ୍ଟ ଠିକଠାକ ଅଛି।
ଦୁଇଟା ଯାକ ବେଷ୍ଟ ଅଛି।
ସିନେମା ଛକ ଭାଇ, ସାଧା ପଲଉ ପୁରା ଫେମସ୍ ଭାଇ। ଆସନ୍ତୁ, ଆମର ସାଙ୍ଗଟା କରୁଛି ଭାଇ, ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ, ସମସ୍ତେ ଖାଇକି ଯିବେ।
ଚାଲ ଭାଇ, ଆମ ପାଇଁ ସାଧା ପଲଉ ଟିକେ ଲଗେଇ ଦିଅ ହେଲା। ଚାଲ। ଇଏ କ'ଣ ଆସିଗଲା ଭାଇ?
ରାଇସ୍।
ଆଚ୍ଛା, ପଲଉଟା ଏଇଟା। ଇଏ ଆସିଲା କ'ଣ?
ଚିପ୍ସ।
ଚିପ୍ସ। ଆଚ୍ଛା, ବାह, ଏ ଘାଣ୍ଟିଲେ ଭାଇ। ଆ ସହିତ ଆସିବ କ'ଣ?
ସାଲାଡ।
ସାଲାଡ, ବାह। ତ ରେଡ଼ି ଭାଇ ଇଏ ଆମର?
ହଁ ଭାଇ।
ଇଏ ରେଡ଼ି ଆମର?
ହଁ ଭାଇ।
ଆଉ ପ୍ରାଇସ୍ କେତେ ରହେ?
ପ୍ରାଇସ୍ 30 ଟଙ୍କା।
30 ଟଙ୍କା ଏଇଟା, ଆଚ୍ଛା।
ଭିଡ଼ିଓ କରିଦେବୁ ଲୋକେସନ୍।
ଫାଇନାଲି ଆମ ପାଖରେ ପହଞ୍ଚି ଯାଇଛି ସାଧା ପଲଉ, ହେଲା। ଆଉ ଟିକେ ଦେଖେଇ ଦିଅ ଭାଇ କେମିତି କ'ଣ। ଆଉ ଚାଲ, ଆଉ ଆଇଟମ୍ରେ ଦେଖିବାକୁ ଗଲେ ଭାଇ ସାଧା ପଲଉ ଅଛି, ତା ସହିତ ଗୋଟେ ତରକାରୀ ଭାଇ, ମାନେ ପୁରା ହେଲା ରେଜନା ପଡ଼ି ଏ ଟାଇପ୍ର ପୁରା ପଡ଼ି ପୁରା ମସ୍ତ ଭାବରେ କରୁଛନ୍ତି। ଆଉ ଗୋଟେ ଚିପ୍ସ, ତା ସହିତ ସାଲାଡ଼ ଭାଇ। ତ ଚାଲ ଆଉ ଟେଷ୍ଟ କରିବା କେମିତି ଲାଗୁଛି। କ୍ୱାଣ୍ଟିଟି ଦେଖିବାକୁ ତ ବହୁତ ଭାଇ, କ୍ୱାଣ୍ଟିଟି ଦେଖିବାକୁ ଗଲେ ଭାଇ ବହୁତ ଅଛି, ହେଲା। ତ ଚାଲ ଟେଷ୍ଟ କରିବା, ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁଟା ଦେବି। ଇଏ ଭାଇ ସାଧା ପଲଉ, ତା ସହିତ ମୁଁ ଗୋଟେ ଚିପ୍ସ ରଖୁଛି ତା ଉପରେ। ବହୁତ ବଢ଼ିଆ ଲାଗୁଛି ଭାଇ। ଇଏ ହେଉଛି ସାଲାଡ଼ ଭାଇ। ବହୁତ ବଢ଼ିଆ ଅଛି ଭାଇ। ତ ଫ୍ରେଣ୍ଡସ୍ ମାନେ ନିଶ୍ଚିତ ଆସନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଅଛି। ପ୍ରାଇସ୍ ବି ଦେଖିବାକୁ ଗଲେ ଭାଇ ମାତ୍ର 30 ଟଙ୍କା। 30 ଟଙ୍କାରେ ଏତେ ଭାଇ କ୍ୱାଣ୍ଟିଟିରେ ମିଳୁଛି ଭାଇ, ସେଇଟା ବହୁତ ବଡ଼ କଥା। ଆଉ ତା ସହିତ ଟେଷ୍ଟ ବି ଅଛି। ତ ନିଶ୍ଚିତ ଆସି ଏଠି ଭିଜିଟ୍ କରନ୍ତୁ ଭାଇଙ୍କ ଏଇ ହୋଟେଲ। ଆଉ ଡିସ୍କ୍ରିପ୍ସନ୍ରେ ମୁଁ ଏଇଠି ଆଡ୍ରେସଟା ପକାଇ ଦେଇଥିବି। ତ ବାସ୍ ଆସିକି ଭିଜିଟ୍ କରି ଟେଷ୍ଟ କେମିତି କ'ଣ ଲାଗେ ମୋର ଭିଡ଼ିଓରେ ଆସିକି କମେଣ୍ଟ ନିଶ୍ଚିତ ଜଣେଇବେ, ହେଲା। ଚାଲ, ମୋ ଭିଡ଼ିଓ ଦେଖି ଟିକେ ଖାଇବାକୁ ଆସେ ତ କୋଉଠି ଆସିବାକୁ ପଡ଼ିବ ଏଇଠି ଆଡ୍ରେସ୍?
ଆମର HDFC bank ସାମ୍ନା, ସିନେମା ହଲ୍ ଛକ।
ସିନେମା ହଲ୍ ଛକ।
HDFC bank ସାମ୍ନା।
ଚାଲ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକେ ବାବା, ରାଧେ ରାଧେ।